ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାପାଳ ଏକ ଏମର୍ଜେନ୍ସି ମିଟିଂ ଡାକିଛନ୍ତି। କେଉଁଭଳି ଭାବେ ବାତ୍ୟା ଫୋନିର ମୁକାବିଲା କରାଯିବ, ସେ ନେଇ ତତ୍ପର ରହିଛନ୍ତି ଏବଂ ଯେ ସମସ୍ତ ପ୍ରଶାସନିକ ଅଧିକାରୀ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ସବୁ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି, ସେସବୁ ଅଞ୍ଚଳରେ କିଭଳି ଭାବେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ, ରିଲିଫ ସାମଗ୍ରୀ ଲୋକଙ୍କ ନିକଟରେ ପହଞ୍ଚିବ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଉପସ୍ଥିତ ଅଛନ୍ତି ଏବଂ ଏ ବାବଦରେ ସବିଶେଷ ଆଲୋଚନା କରାଯାଉଛି। ଏ ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲାର ଚିତ୍ର।
ଆପଣମାନଙ୍କ ପାଖରେ କେତେ ବୋର୍ଡ ଥିବ, କୋଉ ଏନଜିଓ ମାନେ ଅଛନ୍ତି, କାହା ପାଖରେ।
ସେପଟେ ବାତ୍ୟା ତିତଲିରେ ଭୟଙ୍କର ଭାବେ ପ୍ରଭାବିତ ହୋଇଥିବା ଗଜପତି ଜିଲ୍ଲାକୁ ଘାରିଛି ବାତ୍ୟା ଫୋନିର ଭୟ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂଚନା ଦେଇ କହିଛନ୍ତି ଯେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଦିଆଯାଇଛି। ସମସ୍ତ ସ୍କୁଲ, ଅଙ୍ଗନବାଡି କେନ୍ଦ୍ରକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବ। ଅସୁରକ୍ଷିତ ମନେ କରୁଥିବା ସମସ୍ତ ପରିବାରକୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର ହେବା ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ସମସ୍ତ ପଞ୍ଚାୟତରେ ଶୁଖିଲା ଖାଦ୍ୟ ତଥା ଚାଉଳ ମହଜୁଦ ରଖାଯାଇଛି। ଆରଆରସିରେ ମଧ୍ୟ ଚାଉଳ ମହଜୁଦ ଅଛି। ଅଗ୍ନିଶମ, ଓଡ୍ରାଫ, ପରିମଳ, ସ୍ୱାସ୍ଥ୍ୟ ତଥା ସମସ୍ତ ବିଭାଗକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା। ସ୍ଥିତି ଉପରେ ନଜର ରଖିବା ସହିତ ଜିଲ୍ଲାରେ ପ୍ରାୟ 15,000 ଲୋକଙ୍କୁ ଆଶ୍ରୟସ୍ଥଳରେ ରଖିବା ପାଇଁ ବନ୍ଦୋବସ୍ତ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏସ୍ଆର୍ସି ଅଫିସ ତରଫରୁ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି ଅଲ୍ ପ୍ରିକସନାରୀ ମେଜର୍ସ ନେବା ପାଇଁ। ତା ଦିଗରେ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରିପାରେଟରୀ ମିଟିଂ ଆମର ଅଲରେଡ଼ି 28ରେ ହେଇଯାଇଛି ଏବଂ ତାପରେ ଏଭ୍ରିଡେ ଆମର ମିଟିଂ ହେଉଛି। ତା ସହିତ ବ୍ଲକ ଲେଭେଲରେ ମଧ୍ୟ ପ୍ରିପାରେଟରୀ ମିଟିଂ ହେଇସାରିଲାଣି ଏବଂ ମାଇକିଂ ଜରିଆରେ ସମସ୍ତ ଜନସାଧାରଣମାନଙ୍କୁ ଜଣାଇବା ପାଇଁ ବିଡ଼ିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆଉ ଆଜି ଆମର ମାଇକିଂ ମଧ୍ୟ ଚାଲିଛି। 2 ତାରିଖରୁ ବର୍ଷା ହେବାର ସମ୍ଭାବନା ଷ୍ଟାର୍ଟ ହେଉଛି ଏବଂ 4 ତାରିଖ ଯାଏଁ ପବନ ଏବଂ ବର୍ଷା ରହିବ। ତ